ବେଲ ଶୁଣ୍ଠା ମୋର ପିଉସୀ ନାନୀର ଏକ୍ସପିରିଏନ୍ସ କହୁଛି। ସିଏ ତ ମୋର ପିଉସୀ ନାନୀ ହାର୍ଟ ସେ ଭେଲୋର ନେଇଥିଲୁ ଅପରେସନ୍ କରିବାକୁ ଆଜିଠୁ 30-35 ବର୍ଷ ପୂର୍ବେ। ହାର୍ଟ ଅପରେସନ୍ ହେଲାର 5-6 ବର୍ଷ ତ ଠିକ୍ ରହିଲା, ତାପରେ କମ୍ପ୍ଲିକେସି ହାର୍ଟ ଅପରେସନ୍ରେ ବଢ଼ିଯାଏ। ସେ ଆଜକାଲ ସିନା ପାଇପ୍ ପସେଇକିନା କରୁଛନ୍, ସେ ଇଏ ପସେଇକିନା, ଆଗେ ପୁରା ଓପେନ୍ ହାର୍ଟ, ପୁରା ଛାତି ଫାଡ଼ୁଥିଲେ ଏମିତି ହେଲା। ତ ସେଟାରେ କ'ଣ ହୁଏ, ବହୁତ ଗୁଡ଼ିଏ ଶିରା ପ୍ରଶିରା କଟିଯାଏ। ଇଆଡ଼େ ସ୍ତ୍ରୀ ଲୋକ, ତାର ଉପରେ ଏଡ଼େ ବଡ଼ ଛାତି ଫଡ଼ା ଅପରେସନ୍ ମାନେ ସେ ଜୀବନ ତାର ଗଲା ନାଇଁ ନାଇଁ, ମାନେ ମଲା ମଣିଷଟା ବଞ୍ଚିଛି।
ମଲା ସହିତ ତୁଳନା।
ତୁଳନା। ତ ସେ ଯାହା ଯେଉଁଠି ଯାହା ଦେଖିଲା, ଆଉ କିଛି କାମ ନାହିଁ। କେଉଁଦିନ ତାର କନଷ୍ଟିପେସନ୍ ହେଲା ନା, କେଉଁଦିନ ତାର ଗ୍ୟାସ୍ ହେଲା ନା, କେଉଁଦିନ ସେ ଖାଇ ନାଇଁ ପାରେ। ହାର୍ଟ କଟା ହେଇଛି, ହାର୍ଟ ଭାଲ୍ଭ ଲଗା ହେଇଛି। ମାନେ ଆଉ ଆଜକାଲ ସିନା ଏଡ଼େ ବଡ଼ଟେ ପାଇପ୍ଟା ପସେଇ ଦେଉଛନ୍, ରହିଯାଉଛି। ଆଗ ଏଡ଼କି ବଡ଼ ହାର୍ଟ ଲଗାବା ଲାଗି ଛାତି ଫାଡ଼ି 5 ଲାଖ ଖର୍ଚ୍ଚ କରି 2 ମାସ ଶୁଏଇ, 2 ମାସ 3 ମାସ ଆଡ଼ମିଟ୍ ହେବାକୁ ପଡ଼ୁଥିଲା। ଆଉ ବହୁତ ମୁସ୍କିଲ ସେଠି। ତାକୁ କିଏ ଗୋଟେ ବୈଦଟେ, ମୋର ଗୁରୁ ଖଡ଼ି ଗୁରୁ ବତେଇଦେଲେ ଯେ ବେଲ ଯେତେ ଅଛି ଆଣ, ଶୁଖା ଗୁଣ୍ଡା କର, ମିଶ୍ରି ସାଙ୍ଗେ ମିଶା ଆଉ ଫାଙ୍କେ ଫାଙ୍କେ ମାର। ଆଚ୍ଛା, ସିଏ ବେଶୀ ପଢ଼ା ଲିଖା ନୁହେଁ, ଯିଏ ଯାହା କହିଦେଲେ ତାର ପ୍ରଚଣ୍ଡ ବିଶ୍ୱାସ। ଆଉ ଖଡ଼ି ଗୁରୁ ମୋର ଜ୍ୟୋତିଷ ଲୋକ, ସିଏ କହିଦେଲା ବେଳେ ତ ବେଦର ଗାର। ଆଉ ଯୁଆଡ଼େ ଯାହା ଥିଲା ଘର ଦୁଆର ଏକ କରିକି ସବୁ ବେଲ ଏତେ ଆଣିଲା, ଗଦେଇ ଗଦେଇ ଛେଚି ଛେଚି ଶୁଖେଇକିନା ଗୁଣ୍ଡା କର ଆଉ ଡବା ଡବା ରଖ। ଦିନରେ 3 ଚାମଚ, 4 ଚାମଚ, 12 ବଜେ ଭାତ ଖାଇସାରିଲେ 4 ଚାମଚ, ସନ୍ଧ୍ୟାବେଳେ ଚା ପିଇଲା ତାକୁ 4 ଚାମଚ, ରାତି ଶୋଇଲା ଆଗରୁ ତାକୁ 4 ଚାମଚ। ମିଠା ମିଠା ବି ଲାଗୁଛି ମିଶ୍ରି ସାଙ୍ଗେ, ଆଉ ବେଲର ଗୋଟେ ସୁଗନ୍ଧ ଅଲଗା। ଖାଇତେ ଗଲା, ଖାଇତେ ଗଲା, ଖାଇତେ ଗଲା, ଖାଇତେ ଗଲା, ଏ ବୁଆ ତାର ଆଉ କୋଉ ରୋଗ? ସବୁଦିନ ବେଲ ଖାଇଲାଠୁ ଆଉ କି ରୋଗଟେ ରହିଲା ନା? ରୋଗ ନାହିଁ, ଜିରୋ ରୋଗ। ସେ ଯେତେବେଳେ ଠିକ୍ ହେଇଗଲା, ହଁ, ମୋର ବୁଆକେ ପାଇଲେ ମୋର ବୁଆକେ ପେଲଗା, ମୁଁ ଗଲେ ମୋତେ ପେଲଗା, ଯିଏ ଗଲା ତାକୁ ପେଲଗା। ତ ସିଏ ବେଲ ଶୁଣ୍ଠାର ଭକ୍ତ ହେଇଗଲେ। ହଁ, ବେଲ ପାଚଲା କେବେ ଖାଇବ ନାହିଁ। ଯେତେବେଳେ ଦଶହରା ଆସିଯିବ କିମ୍ବା ଦଶହରା ପୂର୍ବ ମାସଟା ବେଲ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ବେଲ ଖାଇବ। ଜୁଲାଇ ପରେ ଆଉ ବେଲ ଖାଇବ ନାହିଁ। ଆମର ଆୟୁର୍ବେଦ ଶାସ୍ତ୍ରରେ ବି ମନା କରାହେଇଛି।
ଏଟା ଆଜ୍ଞା ଅଟୋମେଟିକ ବି ଭିତରେ ଚେର ହେଇଯାଇଛି ନା ତାର।
ଚେର ହେଇକି ପୋକ ହେଇଯାଏ।
ପୋକ ହେଇଥାଏ ନା, ସେଟା ଆଉ ହୁଏନି।
ଖାଇ ହୁଏନି। ତ ସେ ସମୟ ଛାଡ଼ି ଦେଇକି ବାକି ଯେକୌଣସି ସମୟରେ ବେଲ ଶୁଣ୍ଠାର ପ୍ରୟୋଗ ଆପ୍ଲିକେସନ୍ ଅଛି। 1 ନମ୍ବର କନଷ୍ଟିପେସନ୍ ପାଇଁ ମହାମୌଷଧି ଅଟେ। ଗ୍ୟାସ୍, ଖଟି ଡକାର, ଅମ୍ଳପିତ୍ତ, ତଣ୍ଟି ଜଳ ବିନାଶ କରିବ। ଯାହାର ବାତଜ ସମସ୍ୟା ବି ଅଛି, ଗ୍ୟାସ୍ ଭୟଙ୍କର ପାଡ଼ୁଛି, ବେଲ ଶୁଣ୍ଠା ଇଏ ମିଶ୍ରି ସହିତ ବମ୍ ବମ୍ କାମ ଦେବ, ଚିନ୍ତା କରବାର ନାହିଁ। ହେଲା, ଏସବୁ ବେସିକ୍ ଟ୍ରିଟମେଣ୍ଟ ଦିଆଯାଇପାରେ।